ଜଣେ ଏସ୍ଆଇଙ୍କୁ ମାଡ଼ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଏସ୍ଆଇ ଅନୁଷା ସେଠୀଙ୍କୁ ଆକ୍ରମଣ ଅଭିଯୋଗ। ପଦନପୁର ଗାଁରେ ପାରିବାରିକ ଝଗଡ଼ାର ସମାଧାନ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ମହିଳା ପୁଲିସ ଅଧିକାରୀ। ପଦନପୁର ଗାଁର କମଳଲୋଚନ ରାଉତଙ୍କ ପୁଅ ପଦ୍ମଲୋଚନ ଯାଜପୁର ଜିଲ୍ଲା ସୁକିନ୍ଦା ଗାଁର ବିଳାସ ବେଉରାଙ୍କ ଝିଅ ପଦ୍ମିନୀଙ୍କୁ ବିବାହ ହୋଇଥିଲେ। ଉଭୟଙ୍କ ବାହାଘରକୁ 10 ବର୍ଷ ବିତିଲାଣି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସମାଧାନ ପାଇଁ ପଦ୍ମିନୀଙ୍କ ପରିବାର ଲୋକ ପଦନପୁର ଗାଁରେ ପହଞ୍ଚିଥିଲେ। ତେବେ ଦୁଇ ପରିବାର ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏହି ସମୟରେ ଜଣେ ଯୁବକ ମହିଳା ଏସ୍ଆଇଙ୍କୁ ଅନୁଷା ସେଠୀଙ୍କ ମୁହଁକୁ ମୁଥ ମାରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଏମିତି ଓହ୍ଲେଇଛୁ, ସେମାନେ ମାରଧର ଆରମ୍ଭ କରିଦେଲେ। ଗାଁ ସାରା ମାର। ଆମର ଜଣେ ଲେଡି ପୋଲିସ ଯାଇଥିଲେ, ତାଙ୍କୁ ବି ଛାଡ଼ିଲେନି। ତାଙ୍କୁ ବି ମାନେ ଆମ ଭିତରେ ବାଡ଼େଇଲେ। ଆମକୁ ଗୋଟେ ଘରେ ପୁରେଇ ଦେଲେ, କହିଲେ ନିଆଁ ଲଗେଇଦେବୁ ତମକୁ।
ଏଠି ମୋ ଗାଁ ଲୋକ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକଟା ଆସିକି ଏତେ ବଡ଼ କଚାରିଛି, ମୁଁ କ'ଣ ସେମିତି ଅପରାଧ କରିଛି ନା ପିଟିଛି ନା ମାରିଛି ନା କ'ଣ ଗୋଟେ କରିଛି, ତୁ ଏତେ ବଡ଼ ପାଟି କରୁଛୁ, ରହ। ସେ କ'ଣ କଲା, ଫୋନ୍ରେ ଲୋକ ରୁଣ୍ଡ ହେଇଗଲେ ତା ପାଟି ଶୁଣିକି। ସେଠୁ ଫୋନ୍ରେ ସେ ସବୁଆଡ଼େ ଏମିତି ଉଠେଇଲେ। ଉଠେଇଲା ପରେ ମୁଁ କହିଲି, ଆରେ ଉଠାନା ତୁ ଫୋନ୍ଟା, ଦେ ଫୋନ୍ କହିକି ତାକୁ ମୁଁ ଛଡ଼େଇଛି। ସେ ଟୋଟାଲ୍ ଫୋନ୍ଟା ଛଡ଼ାମଡ଼ା କରିଛି। ସେଇଟା ଲୋକ ଭାବି ଆଙ୍କର ଆମର ଯେଉଁ ଫ୍ୟାମିଲି ଯାଇଥିଲେ ଶ୍ୱଶୁର ଘର, ଇଏ ସେଠି ଭାବି ଦେଇଛନ୍ତି କି କ'ଣ ମାଡ଼ଗୋଳ ହେଇଛନ୍ତି। ପିଟିବା ଜିନିଷଟା ସେମାନେ ସହିପାରିନାହାନ୍ତି, ସେଥିପାଇଁ ଲୋକମାନେ ଟିକେ କ୍ରାଉଡ଼ଟା ଇଏ ହେଇଛି।
ଏଇ ଯେଉଁ ଗାଁ ଲୋକଙ୍କର ଏଇ ଯେଉଁ ଆଇନ ଶୃଙ୍ଖଳାର ଜ୍ଞାନ ନଥାଇକି ନିଜେ କର୍ତ୍ତବ୍ୟରତ ଜଣେ ମହିଳା ପୋଲିସ କର୍ମୀଙ୍କ ଆକ୍ରମଣ, ଦୃଢ଼ ପଦକ୍ଷେପ ନିଆଯିବ। ଏଇଟା ଗ୍ରାମବାସୀମାନେ ବି ନିଜେ ବି ସେମାନେ କହୁଛନ୍ତି ଯେ ଯେଉଁ ଲୋକ ମାରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।